ଚାନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ମିଳିତ ଜନ ଅଭିଯୋଗ ଶୁଣାଣୀରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଅଧ୍ୟକ୍ଷତା କରିଥିଲେ ଏବଂ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ବନଖଣ୍ଡ ଅଧିକାରୀ ସୁମିତ କୁମାର କର, ପରଜଙ୍ଗ ତହସିଲଦାର, ବ୍ଲକ ଅଧ୍ୟକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୁତି ରଞ୍ଜନ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବ୍ଲକ ସହକାରୀ ଯନ୍ତ୍ରୀ ଦେବୀପ୍ରସାଦ ଦାସ ମହାପାତ୍ର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜରୁରୀକାଳୀନ ଜୁନିୟର ଆସିଷ୍ଟାଣ୍ଟ ଗୋପୀନାଥ ମହିଳାଙ୍କ ସହ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ମିଳିତ ଅଭିଯୋଗ ଶୁଣାଣୀରେ ସମୁଦାୟ 117 ଗୋଟି ଅଭିଯୋଗ ଶୁଣାଣି କରାଯାଇଥିଲା। ଏହି ଅଭିଯୋଗ ଶୁଣାଣୀରେ ଚାନ୍ଦପୁର ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଲୋକ ଆସିଛନ୍ତି। ମୋ ହେଲ୍ଥ ତରଫରୁ ଆସିଛି। ଯେଉଁଗୁଡ଼ା ଆମର କମ୍ପ୍ଲେନ୍ ଆସିବ, ସେଇ ଅନୁସାରେ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ଦିନ ଧରି ଆଜି ଆମର ଗୋଟିଏ ହେଉଛି ମିଳିତ ଜନଶୁଣାଣି କଲେକ୍ଟରଙ୍କ, ଜିଲ୍ଲାପାଳଙ୍କର ମହୋଦୟଙ୍କର। ଏଇ ଜିଲ୍ଲାପାଳଙ୍କ ମହୋଦୟଙ୍କ ଅନୁରୋଧ କରି ଆମେ ଏଇ କଲେକ୍ଟର ଜନଶୁଣାଣି ଆଜି ଆମେ ଏଇଠି ସ୍ଥାପିତ କରିଛୁ, ଯାହାକି ଆମ ଏରିଆର 5-7 ଖଣ୍ଡ ପଞ୍ଚାୟତର ମୌଳିକ ଅଧିକାର, ଲୋକଙ୍କର ସୁବିଧା ଅସୁବିଧା ସବୁ ଯାଇ କଲେକ୍ଟରଙ୍କ ସାର୍ଙ୍କୁ ଭେଟୁଥିଲେ, ବହୁତ ଖର୍ଚ୍ଚାନ୍ତ କରିକି ଢେଙ୍କାନାଳ ଯାଇକି ସେମାନଙ୍କୁ ଭେଟୁଥିଲେ, 2 ଦିନ 3 ଦିନ ଯାଇ ଫେରୁଥିଲେ ବି ମଧ୍ୟ। କିନ୍ତୁ ଆଜି ସେ ଆମ ଗହଣକୁ ଆଜି ଆସି ଆମର ମୌଳିକ ଅଧିକାରକୁ କେମିତି ଆମେ ନିଜେ ତାଙ୍କଠୁ ପାଇବା, ସେ ଜନଶୁଣାଣି ସେ ନିଜେ କହିଛି। ଆଉ ଆପଣମାନେ ଜାଣିଛନ୍ତି, ଆମର ହେଉଛି ଏ ଏରିଆ ହେଉଛି ଟିକେ ରୁରାଲ ଏରିଆ, ଯେଉଁ ରୁରାଲ ଏରିଆରେ ଆମେ ମୌଳିକ ଅଧିକାର ପାଇବା ପାଇଁ ବହୁତ କଷ୍ଟ ବି କରିଛୁ, ଯାହାକି ଆମର ସହଯୋଗରେ, ସାର୍ଙ୍କ ସହ ଜିଲ୍ଲାପାଳଙ୍କ ସହଯୋଗରେ ସବୁ ଆରକ୍ଷୀ ଅଧିକାରୀମାନେ ଆସି ଆମର ଜନଶୁଣାଣି କରିବେ। ଲୋକଙ୍କର ମୌଳିକ ଅଧିକାରକୁ କେମିତି ମୌଳିକ ଅଧିକାର ସାବ୍ୟସ୍ତ ପାଇବେ ସେମାନେ, ସେମାନଙ୍କୁ ସେ ପ୍ରଦାନ କରିବେ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।